କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଦୁଆଶୁଣି ଗ୍ରାମର ପଞ୍ଚାୟତରେ ଦେଖିବାକୁ ମିଳିଛି ବିପଦପୂର୍ଣ୍ଣ ଡଙ୍ଗା ଯାତ୍ରା। ଦଶମନ୍ତପୁର ବ୍ଲକ ଯିବା ଆସିବା ପାଇଁ ହେଲେ ଲୋକଙ୍କୁ ଯିବାକୁ ପଡ଼େ ଡଙ୍ଗାରେ। ଅଞ୍ଚଳର ଲୋକମାନଙ୍କ ପାଇଁ ଏହା ବହୁତ ବହୁତ ବଡ଼ ସମସ୍ୟା ହୋଇଥିବା ବେଳେ କୌଣସି ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ବିପଦପୂର୍ଣ୍ଣ ରାସ୍ତା ଦେଇ ସବୁଦିନ ଶହ ଶହ ଗ୍ରାମବାସୀ ପ୍ରତିଦିନ ସଉଦା କିଣିବାକୁ ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ କଲେଜ ଯିବାକୁ ପଡ଼ିଥାଏ। ଏମିତିକି ବ୍ଲକର ସବୁ କାମ ପାଇଁ ଏହି ମୁରାନ ଡ୍ୟାମ୍ କେନାଲ ପାରି ହୋଇ ଯିବାକୁ ପଡ଼ିଥାଏ। ଲୋକେ ସବୁଦିନ ଭୟରେ ବାଧ୍ୟ ହୋଇ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି। ହେଲେ ଏଠାରେ କିନ୍ତୁ କୌଣସି ପ୍ରଶାସନିକ ବାବୁଙ୍କ ନଜର ପଡ଼ୁନାହିଁ। ବହୁ ବର୍ଷ ତଳେ କିନ୍ତୁ ସରକାର ବୋଟ ଗୋଟିଏ ଦେଇଥିଲେ, ତାହା ମଧ୍ୟ ଅଚଳ ହୋଇ ପଡ଼ି ରହିଛି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଲୋକଙ୍କ ସମସ୍ୟା ଯଥାଶୀଘ୍ର ଦୂର ହୋଇପାରିଥାନ୍ତା। ଦଶମନ୍ତପୁରରୁ ଗିଟୁ ହିଆଲଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.